ତ ଦିନକୁ ଦିନ ହୁ ହୁ ହେଇ ବଢ଼ି ଚାଲିଛି ଦରଦାମ, ବେକାରୀ ସମସ୍ୟା, ତା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଜି ତାହାର ପ୍ରତିବାଦର ଯଦି ଆମେ ଦେଖିବା, ସିପିଆଇ(ଏମଏଲ) AITUC ପକ୍ଷରୁ ଆଜି 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳର ଦୃଶ୍ୟ। ଦେଖୁଥିବେ ସିପିଆଇ କର୍ମୀମାନେ କୋଭଳି ଭାବରେ ଦଳୀୟ ପତାକା ଧରି ଯେ ହାଏ ହାଏ ଦେଉଛନ୍ତି। କେନ୍ଦ୍ର ସରକାରଙ୍କ ଏ ଯେଉଁ କଳା ଶ୍ରମ କୋଡ୍, ରାଷ୍ଟ୍ରାୟତ୍ତ ସଂସ୍ଥା ବିକ୍ରି, ଦରଦାମ ବୃଦ୍ଧି ପ୍ରତିବାଦରେ ତାଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଯେଉଁ 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି ତାହା କେତେ ସଫଳ ହୋଇଛି, ଆମେ ଆପଣଙ୍କୁ ସିଧାସଳଖ ସେଇ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳର ଚିତ୍ର ଦେଖାଉଥିବୁ। ଦେଖିପାରୁଥିବେ ଏଠି କୋଭଳି ଭାବରେ କର୍ମୀମାନଙ୍କ ମଧ୍ୟରେ ଯେ ଉତ୍ସାହ ବୃଦ୍ଧି ପାଇଛି, ଯେ ସେମାନଙ୍କର ପ୍ରତିବାଦର ସ୍ୱର ମଧ୍ୟ ଶାଣିତ ହେଉଛି। ଆମେ ସିଧାସଳଖ କଥା ହେବା ଯେ ଆମ ସହିତ କର୍ମୀ ଅଛନ୍ତି। ସାର୍, କ'ଣ କହିବେ ଆଜିର ଏଇ ଯେଉଁ ଭାରତ ବନ୍ଦ ପ୍ରତିବାଦ
ଦରଦାମ ବୃଦ୍ଧି ବିରୁଦ୍ଧରେ ଏକ
ପ୍ରତିବାଦରେ ଆଜି?
12 ଦଫା ଦାବି। ସାଧାରଣ ମଣିଷ, ଖଟିଖିଆ ମେହନତି ମଣିଷ ଉପରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଲଦି ଦିଆଯାଇଛି, ତୈଳ ଦର ବୃଦ୍ଧି ହେଇଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଇଛି, ତା ବିରୁଦ୍ଧରେ 12 ଦଫା ଦାବି ନେଇ ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି। ଶ୍ରମିକ ଶ୍ରେଣୀ, ପଲିଟିକାଲ ପାର୍ଟି ଏକାଠି ହେଇଛନ୍ତି, ଏ ବନ୍ଦକୁ ସମର୍ଥନ କରିଛନ୍ତି।
ତ ଏ ବନ୍ଦ କେତେ ଦିନ ଧରି ଜାରି ରହିବ?
ଏ ବନ୍ଦର ନିଶ୍ଚିନ୍ତ ମୋଦି ସରକାର ଉପରେ ପ୍ରଭାବ ପଡ଼ିବ। ଉଜ୍ଜଳା ହେଉ, ଗ୍ୟାସ୍ ହେଉ, ହାଣ୍ଡିଶାଳ ଉପରେ ଯେଉଁ ମାଡ଼ ମାରିଛି ମୋଦି ସରକାର, ନିଶ୍ଚିତ ପକ୍ଷରେ କେନ୍ଦ୍ର ସରକାର ଉପରେ ଦାବା ହେବ, ପ୍ରେସର ହେବ ଏବଂ ଉଚିତ ଶିକ୍ଷା ଭାରତର ଜନସାଧାରଣ ଦେବେ। ଏ ଯେଉଁ ଦରଦାମ ବୃଦ୍ଧି ହେଇଛି, ଖାଇବା ତେଲ ଦର ବୃଦ୍ଧି ହେଇଛି, ଡିଜେଲ ଦର ବୃଦ୍ଧି ହେଇଛି, ଗ୍ୟାସ୍ ଦର ବୃଦ୍ଧି ହେଇଛି, ଶ୍ରମିକମାନଙ୍କ ପାଇଁ ଚାରିଟା କୋଡ଼ ଆଣିଛନ୍ତି, ଶ୍ରମ ମାରଣ ନୀତି ବି ଧରିଛନ୍ତି, ଚାଷୀ ମାରଣ ନୀତି ଧରିଛନ୍ତି, ତା ବିରୁଦ୍ଧରେ ବନ୍ଦ ହେଉଛି। ଜନସନ୍ତୋଷ ଅଛି, ଜନସାଧାରଣଙ୍କର ସହଯୋଗ ଅଛି। ଏ ବନ୍ଦ ନିଶ୍ଚିତ ପକ୍ଷରେ 2 ଦିନିଆ ବନ୍ଦ ସଫଳ ହେବ। ଇନକିଲାବ ଜିନ୍ଦାବାଦ।
ତ ନିଶ୍ଚିତ ଭାବରେ କହୁଥିଲେ କୋଉଠି ନା କୋଉଠି ସରକାରଙ୍କ ଉପରେ ଯେଉଁ ସରକାରଙ୍କର ଆଇନ ରହିଛି, ଦରଦାମ ବୃଦ୍ଧି ପ୍ରତିବାଦ ଚାଲିଛି, ତ ସେଥିନେଇ ମଧ୍ୟ ତାଙ୍କର ପ୍ରତିବାଦର ସ୍ୱର ଶାଣିତ ହେଉଛି। ଦିନକୁ ଦିନ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି, ପ୍ରତିବାଦର ବୃଦ୍ଧି ଚାଲିଛି, ତ ଆମେ ଅଧିକ ଆଲୋଚନା କରିବା। ଆମ ଯେଉଁ ସିପିଆଇ ଆଜି ବନ୍ଦ ଡାକରା ଦେଇଛି, ଆପଣଙ୍କ ସହିତ ଆଉ କେଉଁମାନେ ସମର୍ଥନ କରୁଛନ୍ତି ଏ ବନ୍ଦ?
ସମସ୍ତ ଟ୍ରେଡ୍ ୟୁନିୟନ ମାନେ 12 ଦଫା ଦାବି ନେଇକରି ଆଜି ସାରା ଭାରତବର୍ଷକୁ ଏ ବନ୍ଦ କରିଛନ୍ତି। ସେଥିରେ ଅଙ୍ଗନବାଡ଼ି ଅଛନ୍ତି, ଆଶାକର୍ମୀ ଅଛନ୍ତି, ପାଚିକା ଅଛନ୍ତି, ନିର୍ମାଣ ଅଛନ୍ତି, ସବୁ ବର୍ଗର ଶ୍ରମିକ ଶ୍ରେଣୀ ଏଥିରେ ନେତୃତ୍ୱ ନେଇଛନ୍ତି।
ତ ଆପଣ ଭାବୁଛନ୍ତି ଏ ବନ୍ଦ କେତେ ସଫଳ ହୋଇଛି? ଆମେ ଯଦି ଦେଖିବା କୋଉଠି ନା କୋଉଠି ଯେ ଗାଡ଼ି ମଟର ଚାଲୁଛି, ଲୋକମାନଙ୍କର ଯାହାସ ରହିଛି, ଯେ ଆପଣ କିଭଳିଆ ବନ୍ଦ ଡାକରା ଦେଇଛନ୍ତି?
ଶୁଣନ୍ତୁ, ଆମେ ସମସ୍ତଙ୍କୁ ଅପିଲ କରୁଛୁ। ସମସ୍ତ ଭାରତବର୍ଷର ଶ୍ରମିକ ଶ୍ରେଣୀ ଆମକୁ ସହଯୋଗ କରୁଛନ୍ତି। ଗାଡ଼ି ଚାଲିଲେ ମଧ୍ୟ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତଙ୍କର ପେଟ ପାଟଣା ଏଥିରେ ଅଛି। ଯେଉଁ ପ୍ରକାର ଭାରତବର୍ଷର ମୋଦି ସରକାର ଶାସନ ଚଳାଇଛି, ପ୍ରଥମେ ଶ୍ରମିକ ମାରଣା ନୀତିକି ତାକୁ ବନ୍ଦ କରିବାକୁ ପଡ଼ିବ। ତା ପାଇଁ ଆଜି ଦୃଢ଼ ପ୍ରତିବାଦ। ସେଇଥିରେ ରହିଛନ୍ତି ଆଶାକର୍ମୀମାନେ। ଆଶାକର୍ମୀମାନେ ସରକାରୀ ଚାକିରି ନୁହଁ। ମୋଦି ସରକାର ଶ୍ରମିକର ମାନ୍ୟତା ଦେଉନି, ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା ଦେଉନି। ତା ପାଇଁ ଆଜି ଏ ପ୍ରତିବାଦ। ଆଶାକର୍ମୀକି ସ୍ଥାୟୀ ନିଯୁକ୍ତି, ପେନ୍ସନ୍, ମାସିକ ଦରମା, ଭତ୍ତା, ସାମାଜିକ ନିରାପତ୍ତା ପାଇଁ ଆଜି ସମଗ୍ର ଓଡ଼ିଶାରେ ହେଉ, ଭାରତବର୍ଷରେ ହେଉ, ଆଶାକର୍ମୀମାନେ ଏଥିରେ ସାମିଲ ହେଇଛନ୍ତି। ନିଶ୍ଚିନ୍ତ ମୋଦି ସରକାର ଉପରେ ଏହାର ପ୍ରଭାବ ପଡ଼ିବ। ଯଦି ଏ ମୋଦି ସରକାର ଏଇ ଦାବି ଗୁଡ଼ିକ ନ ମାନନ୍ତି, ଶ୍ରମିକ ମାରଣା ନୀତିକି ବନ୍ଦ ନ କରନ୍ତି, ଆମେ ଭାରତବର୍ଷରେ ପୁଣି ଥରେ ଅକଚକ ବନ୍ଦ କରିବୁ। ସମସ୍ତ ଭାରତ ଶ୍ରମିକ ଶ୍ରେଣୀର ନେତୃବର୍ଗ ମୋଦି ସରକାରକୁ ଗୋଟେ ଶକ୍ତ ଜବାବ ଦେବେ।
ତ ନିହାତି ଭାବରେ ଶୁଣୁଥିଲେ, ତାଙ୍କର କେଉଁଠି ନା କେଉଁଠି ପ୍ରତିକ୍ରିୟା ଥିଲା ଯେ ଭାରତ ସରକାରଙ୍କ ଯେଉଁ ମୋଦି ସରକାରଙ୍କ ଏ ଶ୍ରମିକ ମାରଣ ନୀତି, ବିଶେଷ କରି ଅଙ୍ଗନବାଡ଼ି କର୍ମୀ ଦରଦାମ ବୃଦ୍ଧି ଯେଉଁ ତାଙ୍କ ପ୍ରତି ଅବହେଳା କରାଯାଉଛି, ତ ସେ ପ୍ରତିବାଦର ସ୍ୱର ଶ୍ରାଣିତ ହୋଇଛି। ଆଶା କର୍ମୀମାନଙ୍କ ପ୍ରତି ମଧ୍ୟ ଯେଉଁ ଅବହେଳା ପ୍ରଦର୍ଶନ କରାଯାଇଛି, ତାଙ୍କ ପ୍ରତି ଯେଉଁ ତାଙ୍କ ଦରମା ବୃଦ୍ଧି କରାଯାଉନି, ତାଙ୍କ ପ୍ରତି ଯାହା ସବୁ ସୁବିଧା ସୁଯୋଗ ରହିଛି, ସେସବୁ ସୁବିଧା ସୁଯୋଗ ଦେବାରେ ଯେ କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ଅବହେଳା ରହିଛି। ଯଦି ଆମେ ଦେଖିବା, ଖାଲି କେନ୍ଦ୍ର ସରକାର ଅବହେଳା କରୁଛନ୍ତି ନା ରାଜ୍ୟ ସରକାର ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି?
ନିଶ୍ଚିନ୍ତ ଏଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର ସଂଶ୍ଳିଷ୍ଟ। ଦୁଇଟି ସରକାର ଆଜି ଆଶାକର୍ମୀମାନଙ୍କ ଉପରେ ଯେଉଁ ବୋଝ ନଦି ଦେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗର ସମସ୍ତ କାର୍ଯ୍ୟକ୍ରମ ଆଶାକର୍ମୀମାନଙ୍କ ଉପରେ ନ୍ୟସ୍ତ ଥିଲାବେଳେ ସେମାନଙ୍କର ପେଟ ପାଟଣା କଥା ସରକାର ଚିନ୍ତା କରନ୍ତିନି। ସେମାନଙ୍କ ଉପରେ ଯେଉଁ ବୋଝ ବିଡ଼ା ଦିଅନ୍ତି, ଯେଉଁ ପ୍ରକାର ଛାଟ ଦିଅନ୍ତି, ତାର ଜବାବ ଆଜି ଆମେ ମୋଦି ସରକାରକୁ, ନବୀନ ସରକାରକୁ ମଧ୍ୟ ଦେଉଛୁ। ଏ ଚେତାବନୀ ଓଡ଼ିଶାର ସମଗ୍ର ଆଶାକର୍ମୀ ଦେଉଛନ୍ତି, ଭାରତର ଆଶାକର୍ମୀ ଦେଉଛନ୍ତି। ଯଦି ଆମକୁ ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, ମାସିକ ଦରମା ନ ଦିଅନ୍ତି, ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା ନ ଦିଅନ୍ତି, ତାହେଲେ ଓଡ଼ିଶା ସରକାର ଏଥିରେ ଦାୟୀ ରହିବେ ଆଉ ଭାରତ ସରକାର ମଧ୍ୟ ଏଥିରେ ଦାୟୀ ରହିବେ।
ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଓଡ଼ିଶା ସରକାର ଏବଂ ଭାରତ ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ ଯେ ସେ ଯେଉଁଭଳି ଭାବରେ କହୁଛନ୍ତି। ଆଜ୍ଞା, ଯଦି ଦେଖିବା ଆପଣଙ୍କର ଏଇ ଯେଉଁ ପ୍ରତିବାଦ ସ୍ୱର, ଯଦି ପ୍ରତିବାଦ ପୂରଣ ନୁହେଁ, ଆପଣ କ'ଣ କରିବେ?
ନିଶ୍ଚିନ୍ତ ପକ୍ଷରେ ଏ ସ୍ୱର ଦିଲ୍ଲୀ ଯାଏଁ ଯିବ ଏବଂ ଭାରତବର୍ଷରେ ପ୍ରଭାବ ପଡ଼ିବ। ଯଦି ୟା ଦେହରେ ମୋଦି ସରକାର ଉଚିତ ଦରଦାମ ବୃଦ୍ଧି ନିୟନ୍ତ୍ରଣ ନ କରନ୍ତି, ଶ୍ରମିକ ମାରଣ ନୀତିରୁ ଉଠନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ପକ୍ଷରେ ଭାରତବର୍ଷର ଜନସାଧାରଣ ମୋଦି ସରକାରକୁ କ୍ଷମା ଦେବେନି।
कहाँ से जा रहे हैं? आज भारत बंद है, ସିପିଆଇ ଡାକରା दे है भारत बंद के लिए 2 दिन के लिए, आप कहाँ से जा रहे हैं?
हम तो पता नहीं, अब तो हमें दिल्ली जाना है। अब ट्रेन का वेट कर रहे हैं, देखो क्या होता है। अभी तो इन
पता नहीं था कि आज भारत बंद होगा, 2 दिनों के लिए भारत बंद होगा।
भारत बंद का तो पता था, लेकिन ये नहीं मालूम था कि ट्रेनें भी बंद रहेंगी। लेकिन अभी जैसा देख रहा हूँ मैं कि ट्रेनें तो चल रही हैं, थोड़ा देरी से चल रही हैं, लेकिन चल रही हैं।
हम भी इनके साथ ही जाएंगे। दिल्ली से आए थे, 2-4 दिन हो गए हैं, वापस आज जाना है।
बंद का प्रभाव आपके ऊपर पड़ रहा है?
ये तो वक्त बताएगा, अभी ट्रेन आएगी टाइम से तो वक्त बताएगा, क्योंकि ट्रेन थोड़ा बहुत लेट था जो अभी पहले अभी गया मुंबई वाला ट्रेन, तो अभी देखते हैं राजधानी टाइम पर जाएगा कि नहीं जाएगा, इसलिए।
राजधानी का वेट कर रहे हैं।
हाँ, 9:30 आए।
रास्ते में कुछ भी हो सकता है, हम जा रहे हैं तो क्या पता कुछ भी हो सकता है। क्या हाँ, परेशानी तो हो रही है।
आप क्या परेशान हो रहा है? आप कहाँ से जाएंगे?
हम पुरी से चले थे। हम सुबह, हमारी ट्रेन 9 बजे, 9 बजे के बाद के, लेकिन हम 4 बजे ही चल दिए थे, जिससे कि बीच रास्ते में कोई प्रॉब्लम ना हो। ऑटो वगैरह भी नहीं चल रहे थे, बाद में बंद हो जाते, तो हम सुबह ही निकल गए थे, तो काफ़ी प्रॉब्लम हो रही है इस चक्कर में।
ଆପଣ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳର ଦୃଶ୍ୟ ମଧ୍ୟ ଦେଖୁଥିଲେ। ଆପଣ ଇଏ ଦୃଶ୍ୟ ଦେଖିପାରୁଛନ୍ତି, ଜୟଦେବ ବିହାର ଅଞ୍ଚଳର ଦୃଶ୍ୟ ହେଉଛି ନାଲକୋ ସମ୍ମୁଖର ଦୃଶ୍ୟ। ଏଠି ମଧ୍ୟ କର୍ମୀମାନେ ପ୍ରତିବାଦ ଜାରି ରଖିଛନ୍ତି। ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତ କ'ଣ ରହିଛି ତାଙ୍କର ସବୁ ପ୍ରତିବାଦର ଯେଉଁ କରିଛନ୍ତି, ପ୍ରତିବାଦ ଯେଉଁ ଆନ୍ଦୋଳନ କରୁଛନ୍ତି, ତ କ'ଣ ରହିଛି ତାଙ୍କର ମେନ୍ ଦାବି, କ'ଣ ରହିଛି, ତ କେଉଁ ଦାବି ନେଇକି ସେମାନେ?
ଏଇ ଆନ୍ଦୋଳନ କେବଳ ଭୁବନେଶ୍ୱର ନାଲକୋ କର୍ପୋରେଟ୍ ଅଫିସ ଆଗରେ ନୁହଁ କି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ କେନ୍ଦ୍ରରେ ଯେଉଁ ମୋଦି ସରକାର ଅଛି, ଏନ୍ଡିଏ ସରକାର ଅଛି, ଏ ଏକ ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଜନ ବିରୋଧୀ, ସମ୍ବିଧାନ ବିରୋଧୀ, ଦେଶ ବିରୋଧୀ ସରକାର ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ, ଛାତ୍ର, ଯୁବକ, ବିଭିନ୍ନ ରାଜନୈତିକ ଦଳ ଆଜି ୟାକୁ ସମର୍ଥନ କରୁଛନ୍ତି ଏ 2 ଦିନିଆ ଧର୍ମଘଟକୁ।
ତ
ଇଏ ହେଉଛି ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ତରଫରୁ ଏବଂ ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ ମହାସଂଘ ତରଫରୁ। ଏଠି ଆମକୁ ଟ୍ରାନ୍ସପୋର୍ଟର ମହାସଂଘ ସମର୍ଥନ କରୁଛି, ବ୍ୟାଙ୍କ ଆସୋସିଏସନ, କର୍ମଚାରୀ ଆସୋସିଏସନ ସମର୍ଥନ କରୁଛି, ଇନ୍ସୁରାନ୍ସ ସମର୍ଥନ କରୁଛନ୍ତି, କୋଲ୍ ଇଣ୍ଡିଆ ସମର୍ଥନ କରୁଛି ଏବଂ ନାଲକୋ କର୍ମଚାରୀ ୟୁନିୟନ ସେ ମଧ୍ୟ ସମର୍ଥନ କରୁଛି ଏବଂ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ଏଇ ଯେଉଁ ଶ୍ରମିକ ବିରୋଧୀ ନୀତି ମୋଦି ସରକାରଙ୍କର, ଯେ ଶ୍ରମିକମାନଙ୍କୁ ତଳୁତଳାନ୍ତ କରିବା ପାଇଁ, ମାରିଦେବା ପାଇଁ, ତାଙ୍କର ଅଧିକାର ଛଡ଼େଇ ନେବା ପାଇଁ ଯେଉଁ 44ଟି ଶ୍ରମ ଆଇନ କି 4ଟି ଲେବର କୋଡ଼ରେ ପରିଣତ କରିଛନ୍ତି ଏବଂ ଅହେତୁକ ଭାବରେ ଦରଦାମ ବୃଦ୍ଧି ହେଉଛି ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ କର୍ପୋରେଟ୍ ହାଉସ୍କୁ ବିକ୍ରି କରିଦେବା ପାଇଁ ଯେଉଁ ଯୋଜନା ଚାଲିଛି ମନିଟାଇଜେସନ୍ ନାଁରେ ଏବଂ ସର୍ବନିମ୍ନ ମଜୁରୀ 26,000 ଟଙ୍କା ମାସକୁ ଦେବା ପାଇଁ ଏବଂ ଯେତେ ସ୍କିମ୍ ୱାର୍କର ଅଛନ୍ତି ତାଙ୍କୁ ଶ୍ରମିକମାନଙ୍କର ମାନ୍ୟତା ଦେବା ପାଇଁ ଏ ବିଭିନ୍ନ 12 ଦଫା ଦାବି ନେଇ ଆଜି ସାରା ଭାରତବର୍ଷରେ ଏ 2 ଦିନିଆ ସାଧାରଣ ଧର୍ମଘଟ ପାଳନ କରାଯାଉଛି। ଯେ ପର୍ଯ୍ୟନ୍ତ ଆଜିର ଯେଉଁ ଧର୍ମଘଟ ଇଏ ହେଉଛି 21ତମ।
ଆମେ ଯଦି
ସାରା ଭାରତବର୍ଷରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଯେଉଁ ଧର୍ମଘଟ ଆରମ୍ଭ ହେଇଛି, ଇଏ ହେଉଛି 21ତମ। ଯେପର୍ଯ୍ୟନ୍ତ ସବୁ ସଂଗ୍ରାମର ଅନ୍ତ କେବଳ ବିଜୟରେ ଆମର, ଯେପର୍ଯ୍ୟନ୍ତ ଏ ଶ୍ରମିକ ବିରୋଧୀ ନୀତିରୁ କେନ୍ଦ୍ର ସରକାର ନ ଓହରିଛନ୍ତି, ଦରଦାମ ନିୟନ୍ତ୍ରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ ଏବଂ ସଂଗ୍ରାମର ପ୍ରଭାବ ପଡ଼ିବ। ଏଇଥିପାଇଁ ପଡ଼ୁଛି ଯେ ସାରା ଭାରତବର୍ଷର ଅନେକ ଗଣସଂଗଠନ, କେନ୍ଦ୍ରୀୟ ଶ୍ରମିକ ସଂଗଠନ, ବିଭିନ୍ନ ସଂଗଠନ ଆମକୁ ସମର୍ଥନ କରୁଛନ୍ତି ଯେ ଏଇ ଯେଉଁ ମନମୁଖୀ କାର୍ଯ୍ୟ ତା ବେଶୀ ଦିନ ନୁହଁ, ଇଏ ତାର ଅନ୍ତ ଘଟିବା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ।
ସାମଗ୍ରୀ କଥା କୁହନ୍ତୁ ଅବା ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ବେକାରୀ ସମସ୍ୟା ମଧ୍ୟ ସେହି ହାରରେ ବଢ଼ି ଚାଲିଛି, ଯାହାକି ତାର ପ୍ରତିବାଦରେ ଆଜି ସିପିଆଇ ଏମଏଲ ଏଆଇଟିୟୁସି ତରଫରୁ ଯେଉଁ 2 ଦିନିଆ ବନ୍ଦ ଡାକରା ଦିଆଯାଇଛି, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆମେ ତାଙ୍କ କର୍ମୀଙ୍କ ପ୍ରତିକ୍ରିୟା ରଖୁଥିଲୁ ଏବଂ ସାଧାରଣ ଜନତା ଯେଉଁମାନେ କି ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲୁ ଯେ କେଉଁଠି ନା କେଉଁଠି ଦରଦାମ ନିଶ୍ଚିତ ଭାବରେ ବାଧୁଛି ଏବଂ ଯେଉଁ ଦରଦାମ ହୁ ହୋଇ ଭାବରେ ବଢ଼ି ଚାଲିଛି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସେମାନେ ମଧ୍ୟ ଏ ଦରଦାମ ବୃଦ୍ଧିର ଯେଉଁ ମୁଖ୍ୟ କାରଣ ଯେ କେନ୍ଦ୍ର ସରକାରଙ୍କ ଏ ଯେଉଁ ଜନମାରଣ ନୀତି, ତ ତା ବିରୁଦ୍ଧରେ ସେ ପ୍ରତିବାଦର ସ୍ୱର ଜାରି ରଖିଛନ୍ତି। ଏବଂ ବିଭିନ୍ନ ସ୍ଥାନ ଆପଣ ଦେଖୁଥିଲେ, ଯେହେତୁ ସକାଳୁ ଟ୍ରେନ୍କୁ ସେମାନେ ମଧ୍ୟ ଆସି ବନ୍ଦ କରିଥିଲେ ଏବଂ ତାର ପ୍ରଭାବ ମଧ୍ୟ ଯାତ୍ରୀମାନଙ୍କଠୁ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ କେଉଁଠି ନା କେଉଁଠି ପ୍ରଭାବ ପଡ଼ିଛି। ହୁଏତ କେତେକ ସେ ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ନ ହୋଇଥିଲେ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି, ଯେହେତୁ ବିଳମ୍ବିତ ରେ ଟ୍ରେନ୍ ମଧ୍ୟ ଚାଲିବ, ଯାହାକି ଯାତ୍ରୀଙ୍କ ପ୍ରତିକ୍ରିୟା ରହୁଥିଲେ। ଆଉ କିଛି ଯାତ୍ରୀ ମଧ୍ୟ ହଇରାଣ ହେଉଛନ୍ତି, ଯେହେତୁ ଆଜି ବନ୍ଦ ରହିଛି, 2 ଦିନିଆ ସିପିଆଇର ଏ ବନ୍ଦ ଡାକରା ଦିଆଯାଇଛି। ଏବଂ ସେମାନଙ୍କର ଯାହା ପ୍ରତିକ୍ରିୟା ଥିଲା ଯେ ଯଦି ସରକାର ଏ ଯେଉଁ ଦରଦାମ ବୃଦ୍ଧି ନିୟନ୍ତ୍ରଣ ନ କରନ୍ତି, ଯାହାକି ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କର ମଧ୍ୟ ଯାହାକି ରହିଛି ତାଙ୍କର ଯେଉଁ ତାଙ୍କ ବେତନ ବୃଦ୍ଧି କଥା କୁହନ୍ତୁ କି ସରକାର ତରଫରୁ ଯାହା ସବୁ ସୁବିଧା ସୁଯୋଗ ରହିଛି, ସେସବୁ ଯଦି ସରକାର ତାଙ୍କ କଥା ମାନି ନ ନିଅନ୍ତି, ଯେଉଁକି ସେ 12 ଦଫା ଦାବି ରହିଛି, ସେମାନେ ମଧ୍ୟ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦର ସ୍ୱର ଜାରି ରଖିବେ। ଭୁବନେଶ୍ୱରରୁ ଦୀପକ ଡାକୁଆଙ୍କ ସହ ସୁଭାଷ ଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।